ଶୁକ୍ରବାର ଦିନ ବାଉଁଶୁଣୀ ମାଉଳିମୁଣ୍ଡା ଛକ ନିକଟରେ ଏକ ମାଉସୀମା ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ରଥଯାତ୍ରା କମିଟିର ସଭାପତି ବିଶିକେଶନ ମେହେର ଓ ସମ୍ପାଦକ ଛବିଳ ମେହେରଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥ ମନ୍ଦିର କମିଟି ଓ ରାମଲୀଳା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ମାଉସୀମା ମନ୍ଦିର ପ୍ରତିଷ୍ଠା ଉତ୍ସବଟି ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ପୂଜକ ଭାବରେ ସୁରେନ୍ଦ୍ର ଚାନ୍ଦ ଥିବାବେଳେ କର୍ତ୍ତା ଭାବରେ ବଳରାମ ମେହେର ଓ ପତ୍ନୀ କୌଶଲ୍ୟା ମେହେର ପୂଜା କାର୍ଯ୍ୟ ତୁଲାଇଥିଲେ। ଶନିବାର ଦିନ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଆଜକୁ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ହୋଇଥିଲା, ହେଲେ 2 ବର୍ଷ ପରେ ଏବର୍ଷ ଅନୁଷ୍ଠିତ ହେଉଛି ରଥଯାତ୍ରା। ଏଥିଯୋଗୁଁ ଲୋକଙ୍କ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବାଉଁଶୁଣୀ ଅଞ୍ଚଳରେ ଅନେକ ପଣ୍ଡିତ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ପହଣ୍ଡି କରି ରଥକୁ ଆଣିଥିଲେ। ଛେରା ପହଁରା ସହ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସଂକୀର୍ତ୍ତନ କରି ପ୍ରଭୁଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଲକ୍ଷ୍ମଣ ଅଗ୍ରୱାଲା ଛେରା ପହଁରା କରିଥିଲେ। ପୂଜକ ଭାବରେ ସୁରେନ୍ଦ୍ର ଚାନ୍ଦ, ଗୋକୁଳାନନ୍ଦ ଚାନ୍ଦ ପୂଜା କାର୍ଯ୍ୟ ତୁଲାଇଥିଲେ। ବାଉଁଶୁଣୀ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରୁ ସନ୍ଧ୍ୟା ସମୟରେ ଭକ୍ତମାନଙ୍କ ଦ୍ୱାରା ରଥ ଟଣା ଆରମ୍ଭ କରିଥିଲେ। ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ମାଉସୀମା ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହେବ ବୋଲି ଜଗନ୍ନାଥ ମନ୍ଦିର କମିଟିର ସଭାପତି ପ୍ରକାଶ କରିଛନ୍ତି।